Good morning, students. How are you? You are fine? I am very fine. ମୁଁ ଆରତୀ ଗୁରୁମା। ଏବେ ଇଂଲିଶ କ୍ଲାସ୍ କରିବା। ଇଂଲିଶର କାଳାଂଶ 32। ପିଲେ, ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ନେବା। ସମସ୍ତେ ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପ୍ରଣାମ। ଏକ, ଦୁଇ, ତିନି। ପିଲେ, ଏଥର ସବୁ ଆକ୍ସନ ମୁଁ କହୁଛି, ତମେ ସବୁ ଏଥର କର। Clap, cry, laugh, jump, run, sit down, stand up. Very good ପିଲେ, ଏଇଭଳି ସବୁ କରିବା। ପିଲେ, ଆଗକୁ ପରୀକ୍ଷା ଆସୁଛି, ପରୀକ୍ଷା ପାଇଁ ଏସବୁ ପୁନରାବୃତ୍ତି କ୍ଲାସ୍ ହଉଛି। ସବୁ ଯାହା ସବୁ ଆଗକୁ ସବୁ ଅଭ୍ୟାସ କରାଯାଇଛି, ମୁଁ ସବୁ କହୁଛି, ସବୁ କରିବ। Show your head, show your hand, show your leg, show your foot, touch your nose, close your eyes, open your mouth. Very good. ଏମିତି ସବୁ ଆକ୍ସନ କରିବା। ଏଥର ଟିକେ ରାଇମ୍ସ ମୁଁ ବୋଲୁଛି, ତମେ ଟିକେ ନିଜେ ନିଜେ ସବୁ କର। ବା ବା ବ୍ଲାକ୍, ମୁଁ ବୋଲୁଛି, ତମେ ସବୁ ନିଜେ ନିଜେ କର। Baa baa black sheep, baa baa black sheep, have you any wool? Yes sir, yes sir, three bags full. One for my master, one for the dame, and one for the little boy who lives down the lane. ପିଲେ, ଏଥର ବସି ପଡ଼। CW ଖାତା, ପେନସିଲ ବାହାର କରିବ। ପିଲେ, ପରୀକ୍ଷା ପାଇଁ ସବୁ ପୁନରାବୃତ୍ତି କ୍ଲାସ୍ ହବ। ସବୁ ଯାହା ସବୁ CW ପଢା ହବ, ସେଇଭଳିଆ ସବୁ ଅଭ୍ୟାସ କରିବ। ଭାଉଜମାନେ ପିଲାକୁ ସେଇଭଳିଆ ସବୁ ଅଭ୍ୟାସ କରାଇବେ। ଆଉ ପରୀକ୍ଷାରେ ଆମର ସବୁ ଖାତା ବହିରେ ସବୁ ଯୋଉ ପାଠ ଦିଅ ସବୁ କରିଦେଇଥିବେ। ସବୁ ଖାତା ବହିରେ ପାଠ ଯାହା ଯାହା ସବୁ କ୍ଲାସ୍ ହେଇଛି, ଭିଡ଼ିଓ କ୍ଲାସ୍ ସବୁ ଯାକ ପାଠ କରିଥିବେ। ସ୍କୁଲକୁ ପରୀକ୍ଷା ପୂର୍ବରୁ ଖାତା ବହି ସବୁ ମଗା ହବ। ଯିଏ ସବୁ ପାଠ ଭଲ ସୁନ୍ଦର ଭାବରେ ସୁନ୍ଦର ଅକ୍ଷର ଲେଖିଥିବ, ଠିକ ଭାବରେ ଲେଖିଥିବ, ସବୁ ଭେରି ଗୁଡ ଲେଖା ହବ। ସବୁ ପାଠ କରିଦେଇଥିବ ଖାତା ବହିରେ। ଦେଖ, ଏଥର ଅଭ୍ୟାସ କର।
Round the all letter. ପିଲେ ଦେଖ, ଯୋଉଟା ଅଲଗା ଥିବ ସେ ଲେଟରଟା, ତାକୁ କେମିତି ସବୁ ରାଉଣ୍ଡ ଗୋଲ ବୁଲେଇବ। ସେଟା ଯାହା ଯାହା ଲେଖୁଛି ସବୁ ଲେଖ। ଦେଖ, ଏଇଭଳି ସବୁ ଲେଖ। ଏଇଭଳିଆ ଲେଖ ସବୁ। ଲେଖିଲା ରାଉଣ୍ଡ ଅଲ୍ ଲେଟର। ପିଲେ, ଯୋଉ ଲେଟରଟା ଅଲଗା ଥିବ ସେ ଧାଡ଼ିର, ତାହେଲେ ଅଲଗା ଥିବ, ସେଇଥିରେ ଗୋଲ ବୁଲେଇବ। ଦେଖ, ଏଇ ଧାଡ଼ିରେ ଏ କଣ ଲେଖା ହେଇଛି? ଏ ଲେଖା ହେଇଛି। ଏଠି ଏ ଲେଖା ହେଇଛି, ଏଠି ଏ ଲେଖା ହେଇଛି, ଏଠି ଡି ଲେଖା ହେଇଛି, ଏଠି ଲେଖା ହେଇଛି। ତାହେଲେ ଏ ଧାଡ଼ିର ଅଲଗା ଲେଟର କୋଉଟା ନା ଡି, ସେଇଥିରେ ଗୋଲ ବୁଲା ବୁଲେଇଲ। ଦେଖ, ତାପର ଧାଡ଼ି ଦେଖ, ଏଠି କଣ ଲେଖା ହେଇଛି? ଏଫ ଲେଖା ହେଇଛି, ଏଠି ଏଫ ଲେଖା ହେଇଛି, ଏଠି ଏଫ ଏଫ, ଏ ଧାଡ଼ି ଏଠି ଇ ଲେଖା ହେଇଛି। ତାହେଲେ ଏ ଧାଡ଼ିଟା ଅଲଗା କିଏ ନା ଇ। ତାହେଲେ ଏଇ ଇ ରେ ଗୋଲ ବୁଲେଇବ। ତାପରେ ଦେଖ, ଏ ଧାଡ଼ିରେ ଦେଖ, ଏଠି ଡି ଲେଖା ହେଇଛି, ଆଉ ସବୁ ସି ଲେଖା ହେଇଛି। ତାହେଲେ ଏଥିରେ ଅଲଗା କିଏ? ଏଇଟା ଅଲଗା କୋଉଟା ନା ଏଇଟା ଡି। ଏଇ ଡି ରେ ଗୋଲ ବୁଲାଅ। ଦେଖ, ଏ ଧାଡ଼ିରେ ସବୁ ଦେଖ, ଡି ଡି ବି ଲେଖା ହେଇଛି, ଏଠି I ଲେଖା ହେଇଛି। ତାହେଲେ ଏଥିରେ ଅଲଗା କିଏ ନା ଏଇ I ଲେଟରଟି ହେଲା ଅଲଗା। ତାପରେ ଦେଖ, ଏ ଧାଡ଼ି ଦେଖ, ଏଠି ଜି ଲେଖା ହେଇଛି, ଏଠି ଜି ଲେଖା ହେଇଛି, ଏଠି ଏସ୍ ଲେଖା ହେଇଛି, ଏଠି ଜି ଲେଖା ହେଇଛି, ଜି ଲେଖା ହେଇଛି। ତାହେଲେ ସବୁ ହେଲା ଜି, ଅଲଗା କୋଉଟା ନା ଏଚ୍। ତାହେଲେ ସେ ଏଚ୍ ରେ ଗୋଲ ବୁଲେଇବା। ପିଲେ, ଏଇଭଳିଆ ଅଭ୍ୟାସ କରିବା। ଯଦି ପରୀକ୍ଷାରେ ଏଇଭଳିଆ ପଡ଼ିଥିବ, କରିପାରିବ। ଏମିତି ଯଦି ନମ୍ବର ଦେଇଥିବ, ଅଲଗା ନମ୍ବର ଥିବ, ତା ଦେହରେ ମଧ୍ୟ ଗୋଲ ବୁଲେଇ ପାରିବ। ଦେଖ, ଏଇଭଳିଆ ଅଭ୍ୟାସ କର। ଦେଖ, ଆଉ ଗୋଟେ କଣ କହୁଛି, ଆଉ ଗୋଟେ କଣ ସେଇଭଳିଆ। Circle the given number. Circle the given number. ଦେଖ, ଯାହା ଲେଖୁଛି ପିଲେ, ଦେଖ, ଯୋଉ ନମ୍ବରଟି ଆଗରୁ ଯେମିତି ପଢେଇଥିଲି ସବୁ ଲେଟରରେ, ଏବେ ନମ୍ବରରେ ପଢଉଛି। ଯୋଉ ନମ୍ବରଟି ଏଠି ଲେଖା ହେଇଥିବ, ସେଇ ନମ୍ବରଟିରେ ତା ଦେହରେ ଗୋଲ ବୁଲେଇବା। ଦେଖ, ଲେଖିବା। ଏଇପରି ସବୁ ଲେଖ।
ଦେଖ, ତାପରେ ମୁଁ ବୁଝେଇବି। ଲେଖ ଏମିତି। ଦେଖ, ସର୍କଲ ଦ ଗିଭିନ୍ ନମ୍ବର। ଦେଖ, ଏଠି ଯୋଉ ନମ୍ବର ଦିଆଯାଇଛି, ଏ ଧାଡ଼ିରେ ଯଦି ସେଇ ନମ୍ବର ଥିବ, ତାହେଲେ କଣ ହେବ? ଏଠି ଗୋଲ ବୁଲେଇବ। ଏଠି ଦେଖ, ଏଠି କଣ ଲେଖା ହେଇଛି? କୋଉ ନମ୍ବର? ଏଠି 2 ଲେଖା ହେଇଛି। 2 ଦେଖ, ଏ ଧାଡ଼ିରେ କୋଉଠି ଅଛି? ଏଠି ଅଛି ନା? ନା, ଏଠି 1 ଅଛି, ଏଠି 2 ଅଛି। ତାହେଲେ ଏଠି 2 ରେ ଗୋଲ ବୁଲେଇବ। ଏଠି ଅଛି 4, 3, ତାହେଲେ ଏଠି ଅଛି 5 ଅଛି। 5 ଏ ଧାଡ଼ିରେ ଯୋଉ ଥିବ, 5 ରେ ସେମିତି ଗୋଲ ବୁଲେଇବ। ଦେଖ, ଏଠି 4 ଲେଖା ହେଇଛି, ଏଠି 3 ଲେଖା ହେଇଛି, ଏଠି 1 ଲେଖା ହେଇଛି। ଏଠି କଣ ଲେଖା ହେଇଛି ନା 5, 5 ରେ ଗୋଲ ବୁଲେଇବ। ତାପରେ ଦେଖ, ଏଠି କଣ ଲେଖା ହେଇଛି ନା 1 ଲେଖା ହେଇଛି। 1 କୋଉଠି ଥିବ? ଦେଖ, 1 କୋଉଠି ଅଛି? ଏଠି 5, ଏଠି 4, 3, ତାହେଲେ ଏଇ 1 ରେ ଗୋଲ ବୁଲେଇବ। 3, 3 କୋଉଠି ଅଛି? ଦେଖ, ଏଠି ଅଛି। ଆଉ 3 ଅଛି ନା? ନା। ତାହେଲେ ଏଠି କଣ ଅଛି ନା 4, ଏଠି 2 ଲେଖା ହେଇଛି, ଏଠି 4 ଲେଖା ହେଇଛି। ଦେଖ, ଏଇଭଳିଆ ଅଭ୍ୟାସ କରିବା। ଦେଖ, ଲେଖଉଛି। ଦେଖ, ଆଉ ଗୋଟେ ପାଠ। ଏଇଭଳିଆ ପାଠ ସବୁ ଆଗରୁ ପଢା ହେଇଛି, ଆକୁ ଆଉ ଥରେ ପୁନରାବୃତ୍ତି କରାଯାଉଛି। ଆକୁ ଏମିତି ଅଭ୍ୟାସ କରିବା। ଦେଖ, ମ୍ୟାଥ କଲମ। ଦେଖ, ଏଠି ଏ ଲେଖା, ଦିଟା ଘର ଛାଡିକି ଖାତାରେ ଦେଖ, ବି ଲେଖା ଏମିତି। ଏଇଭଳିଆ ଏ ସିଧାରେ ସବୁ ଲେଖ, ଏଇ ଲେଟର ସବୁ ଲେଖ ଏ ସିଧାରେ। ମ୍ୟାଚ୍ ଦ କଲମ। ଦେଖ, ବି ବି ଲେଖିକି ସେମିତି ଦିଟା ଘର ଛାଡି ଲେଖିବ, ଛାଡି ଛାଡି ଲେଖିବ। ଦେଖିବ, ସେଇ ଧାଡ଼ିରେ ଯୋଉ ଲେଟର ବି ସିଧାରେ ସବୁ ଲେଖ। ଏ ରେ ବି ରେ ଏମିତି ଗୋଲ ବୁଲେଇବ, ଏମିତି ଛାଡି ଛାଡି ଲେଖ। ଦେଖିସାରିଲ? ଦେଖ, ଏପଟେ ଯୋଉ ଲେଟର ଏ ସିଧାରେ ଲେଖା ହେଇଥିବ, ବି ଘର ସେଇ ସିଧାରେ ଯୋଉ ଲେଖା ହେଇଥିବ, ସେଇ ଲେଟରରେ ଗାର ଟାଣିବ, ମ୍ୟାଚ୍ କରିବ। ଦେଖ, ଏଠି ଡି ଲେଖା ହେଇଛି, ଏଠି ଡି ଅଛି ନା? ଏଠି ଡି ଅଛି ନା? ଏଇଠି ଡି ଅଛି, ଡି ରେ ଗାର ଟାଣିଲ। ଏଠି କଣ ଲେଖା ହେଲା ନା ଏଚ୍ ଲେଖା ହେଇଛି। ଏଚ୍, ଏଚ୍ ଏଠି ଅଛି? ନାହିଁ, ଏଠି ନାହିଁ, ଏଠି ଅଛି। ଦେଖ, ଏଚ୍, ଏଚ୍ ରେ ଏଠି ଏଚ୍ ରେ ଗାର ଟାଣିଲ। ଏଠି ଜି ଲେଖା ହେଇଛି, କୋଉଠି ଅଛି? ଏଠି ଇ ଲେଖା ହେଇଛି, ଏଠି ତାପରେ ଜି ଲେଖା ହେଇଛି, ଜି ରେ ଗାର ଟାଣିଲ। ଦେଖ, ଆଉ ଏଠି କଣ ଲେଖା ହେଇଛି ନା ବି ଲେଖା ହେଇଛି। ବି କୋଉଠି ଅଛି? ଏଠି ଇ ଲେଖା ହେଇଛି, ଆଉ ଏଠି ବି ଲେଖା ହେଇଛି, ତାହେଲେ ବି ରେ ଗାର ଟାଣିଲ। ଏଠି ଇ ଲେଖା ହେଇଛି, ଆଉ ଦେଖ, ଇ କୁ ଇ ରେ ଏମିତି ଗାର ଟାଣିଲ। ଏମିତି ମ୍ୟାଚ୍ କରିପାରିବ। ସେଇ ସବୁ ଲେଟର ଏଇଠାରୁ I ପର୍ଯ୍ୟନ୍ତ ଲେଟର ଶିଖି ଯାଇଛ, ସେଇ ଲେଟର ଲେଖା ହେଲେ ସେଇ ଲେଟର ଏମିତି ଗାର ଟାଣିବ। ଏଇଭଳିଆ ଅଭ୍ୟାସ କର। ଦେଖ, ଆଉ ଗୋଟେ ଦେଖ। Count and write. ଦେଖ, ଭାଉଜମାନେ ଏଇଭଳିଆ ଚିତ୍ର କରିଦେବେ, ପିଲାମାନେ ତାକୁ ଗଣିକି ଲେଖିବେ। ପିଲାମାନେ ଦେଖ, ଏପଟେ ସବୁ ଚିତ୍ର ଦେଇଛି। ଚିତ୍ର ଆଗେ ଚିତ୍ର ସବୁ ଗଣିକି ତମେ ଲେଖିପାରିବ। ଦେଖ, ତମେ ଯୋଉ ଗଣିବା ଶିଖିଛ, 1 10 ପର୍ଯ୍ୟନ୍ତ ନମ୍ବର ଗଣିବା ଶିଖିଛ। ଦେଖ, ମୁଁ 5 ପର୍ଯ୍ୟନ୍ତ ନମ୍ବର ଦେଇଛି ଚିତ୍ର। ଏଇ ସବୁ ପିକ୍ଚର ତମେ ସବୁ ଗଣିବ। ଦେଖ, 1, 2, 3, ତାହେଲେ ଏଇଠି ଲେଖିବ 3। ତାପରେ ଦେଖିବା କୋଉଠି କେତେଟା ପିକ୍ଚର ଅଛି। 1, 2, 3, 4, 5, ଏଇଠି 5 ଲେଖିବ। ତାପରେ 1, 2, 3, 4, 4 ଲେଖିବ। ତାପରେ ଦେଖ, 1, 2, ଏଇ 2 ଲେଖିବ। ତାପରେ ଏଠି 1 ଲେଖିବ। ଦେଖ, ଏଇଭଳିଆ ଗଣିକି ଅଭ୍ୟାସ କର। ଦେଖ, ଆଉ ଗୋଟେ ଦେଖ। Write number ହେଲେ ପୂର୍ବ କ୍ଲାସରେ ଆମେ ରାଇଟ୍ ଲେଟର ଏ ଠାରୁ I ପର୍ଯ୍ୟନ୍ତ ଶିଖିଥିଲେ। ଏଇଟା ନମ୍ବର ଶିଖଉଥିଲେ। 1 ଠାରୁ 5 ପର୍ଯ୍ୟନ୍ତ ଶିଖି ଯାଇଛ। ଦେଖ, ସି ଲେଖିବ 1, ତାପରେ 2, 3, 4, 5। ଦେଖ, ସେଇଟାକୁ ଖାତାରେ ମୁଁ ଯୋଉ ଭଳିଆ ସବୁ ଅଭ୍ୟାସ କରେଇଲି, ଆଉ ଯୋଉମାନେ ଏଇଭଳିଆ ସବୁ ପରୀକ୍ଷା ପାଇଁ ପିଲାମାନଙ୍କୁ ସବୁ ଅଭ୍ୟାସ କରିବେ। ଦେଖ, ମୁଁ ଏଥରକ HW ପାଠ ଦଉଛି। HW ରେ ଦେଖନ୍ତୁ ଭାଉଜମାନେ, ଟିକେ ଏଇଟା ଲେଖି ଦେଇଥିବେ। ଆଜି ଯୋଉ ପାଠ ପଢା ହେଲା, ଆଗାମୀ ପରୀକ୍ଷା ପାଇଁ ପଢାଯିବା CW ପାଠକୁ ମା ମାନେ ଏହିପରି ପଢାଇ ଅଭ୍ୟାସ କରାଇବା ହେବେ। ଦେଖନ୍ତୁ, ବହିର କୋଉ ପୃଷ୍ଠାରୁ କୋଉ ପୃଷ୍ଠା ପର୍ଯ୍ୟନ୍ତ। ଦେଖନ୍ତୁ, ଏ ଭାଉଜମାନେ ଟିକେ ମନେ ରଖିବେ, ଇଂରାଜୀ ବହିର ପୃଷ୍ଠା 7ରୁ 24 ପର୍ଯ୍ୟନ୍ତ ପରୀକ୍ଷା ପାଇଁ ପଢିକି ମନେ ରଖିବେ। ଏଇ ସବୁ ଯୋଉ CW ଯୋଉ ପାଠ ଯେମିତି ପଢା ହେଲା, ସବୁ ଯୋଉ ଭଳିଆ ସେଇଭଳିଆ କୋଶ୍ଚିନ୍ ପାଠ ସବୁ ପଢିବ, ସେଇଭଳିଆ ପିଲାଙ୍କୁ ଅଭ୍ୟାସ କରାଇବେ। ମୁଁ ରହୁଛି, ଆର କ୍ଲାସରେ ଦେଖା।